ସୁଦିବସ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସ ପାଠ କରିବା। ଆଜିର ଆମ ଇତିହାସରେ ଯେଉଁ ପଞ୍ଚମ ଅଧ୍ୟାୟ, ଭାରତର ଜାତୀୟତାବାଦ ଆନ୍ଦୋଳନର ଅବଶିଷ୍ଟାଂଶ ଆଜି ଆଲୋଚନା କରିବା। ଆମର ଏଇ ଅଧ୍ୟାୟରେ କିଛି ଅବଶିଷ୍ଟାଂଶ ରହିଯାଇଥିଲା, ସେ ବିଷୟରେ ଆଜି ଆଲୋଚନା କରିବା। ପିଲାମାନେ, ଯେ ଆମର ଏଇ ଅଧ୍ୟାୟରେ ଯୋଉ ବର୍ଣ୍ଣ ବିଦ୍ୱେଷ ନୀତିଟା ଉପରେ ଆମେ ବିଶେଷ କରି ଆଲୋଚନା କରିବା। ଏଇ ଅଧ୍ୟାୟରେ ଦେଖିବା କିଭଳି ଯୋଉ ବର୍ଣ୍ଣକୁ ନେଇ ଯୋଉ କଳା ଗୋରା ଭେଦଭାବକୁ କିଭଳି ଇଂରେଜମାନେ ତୀବ୍ରତର କରିଥିଲେ ବା ତାକୁ ନେଇ କିଭଳି ବିଶେଷ ବୈଷମ୍ୟ ଦେଖାଦେଇଥିଲା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମର ଏଇ ଅଧ୍ୟାୟରେ ମଧ୍ୟ କେତେ ଗୁଡ଼ିଏ ପାଠ ବାଦ ଦିଆହେଇଛି। ଦେଖ ପିଲାଏ, ଏଇ ବର୍ଣ୍ଣ ବୈଷମ୍ୟ ନୀତି କଣ, ଆମେ ମଧ୍ୟ କିଛିଟା ଆଲୋଚନା ପୂର୍ବ କ୍ଲାସରେ କରିଥିଲେ ଏବଂ ବିସ୍ତୃତ ଭାବେ ଆଜି ଆମେ ସେ ବିଷୟରେ ଯିବା। ଦେଖ ପିଲାଏ, ଇଂରେଜମାନେ ନିଜକୁ ଗୋରା ସମ୍ପ୍ରଦାୟ ଓ ଭାରତୀୟମାନଙ୍କୁ କୃଷ୍ଣ ସମ୍ପ୍ରଦାୟ ବା କଳା ଲୋକ ବୋଲି ବିବେଚନା ସେ କରୁଥିଲେ। ଏବଂ ଏଭଳି କେମିତି ଯେ ମହାତ୍ମା ଗାନ୍ଧୀଙ୍କୁ ମୁଁ ବି କହିଥିଲି ଗତ କ୍ଲାସରେ ଯେ ମହାତ୍ମା ଗାନ୍ଧୀଙ୍କୁ କିଭଳି ଯେ ପ୍ରଥମ ଶ୍ରେଣୀରେ ତାଙ୍କୁ ଟ୍ରେନରୁ କେମିତି ତଡ଼ି ଦିଆଯାଇଥିଲା ବୋଲି। ଏଇଭଳି ଭାବରେ ଯେ ଇଂରେଜମାନେ ଯେ କେବଳ ଭାରତୀୟମାନଙ୍କୁ ନୁହଁ, ପୃଥିବୀର କୋଣ ଅନୁକୋଣରେ ବା ଯେଉଁ ଦେଶକୁ ସେ ପରାଧୀନ କରି ରଖିଥିଲେ, ସେ ଦେଶରେ ସେ କଣ କରୁଥିଲେ ନା ଏଇ କଳା ଗୋରା ଭେଦଭାବଟିକୁ ବହୁତ ଭାବରେ ସେ ଭାବୁଥିଲେ ବା ଦେଖୁଥିଲେ। ଏଇଭଳି ପାର୍ଥକ୍ୟ ଭାବ ପୋଷଣ କରି ସେମାନେ ଭାରତୀୟମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ। ସେମାନେ ସ୍ୱତନ୍ତ୍ର ରେଳ ଡବା, ହୋଟେଲ, ଡାକ୍ତରଖାନା, କ୍ଲବ ପ୍ରଭୃତି ବ୍ୟବହାର କରୁଥିଲେ। କିଏ? ଇଂରେଜମାନେ ବା ଗୋରା ଲୋକମାନେ। ଉଚ୍ଚଶିକ୍ଷିତ ସମ୍ପ୍ରଦାୟର ଭାରତୀୟମାନେ ମଧ୍ୟ ଇଂରେଜମାନଙ୍କ ପାଇଁ ଉଦ୍ଦିଷ୍ଟ ରେଳ ଡବା ଇତ୍ୟାଦି ବ୍ୟବହାର କରିପାରୁନଥିଲେ। ଭାରତରେ ଯେଉଁମାନେ ଉଚ୍ଚ ଶିକ୍ଷିତ ଥିଲେ ବା କିଛି ପାଠ ପଢିଥିଲେ ବା ସମ୍ରାଟ ଶ୍ରେଣୀରେ ଥିଲେ, ସେମାନଙ୍କୁ ମଧ୍ୟ, ଭାରତୀୟମାନରେ ଯେଉଁମାନେ ଶିକ୍ଷିତ ଥିଲେ ତାଙ୍କୁ ମଧ୍ୟ ଏ ପ୍ରକାର ସୁଯୋଗ ଦଉନଥିଲେ ଯେ ତମେ ରିଜର୍ଭେସନରେ ଯାଇପାରିବ, ବଡ଼ ବଡ଼ ହୋଟେଲରେ ବସିକି ଆମେ ସାଙ୍ଗେ ଖାଇପାରିବ କିମ୍ବା କ୍ଲବକୁ ଯାଇପାରିବ। ଏଭଳି ସୁବିଧା ଇଂରେଜମାନେ ଦେଉନଥିଲେ। ଭାରତୀୟ ବିଚାରପତିମାନଙ୍କୁ ଇଂରେଜ ଅପରାଧୀମାନଙ୍କର ବିଚାର କରିବାର କ୍ଷମତା ପ୍ରଦାନ କରାଯାଉନଥିଲା। କଣ କରୁଥିଲେ ସେମାନେ ଯେ ଭାରତୀୟ ବିଚାରପତି ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନେ ଯେ ତମେ ଯୋଉ ଗୋରା ଲୋକ ଅଛନ୍ତି ବା ଗୋରା ଲୋକର କଏଦୀ କିଛି ଭୁଲ କରିଥିଲେ ବି ତମେ ତାଙ୍କର ବିଚାର କରିପାରିବ ନାହିଁ, ତମେ କେବଳ କଳା ଲୋକମାନଙ୍କର ବା ଭାରତୀୟ ଲୋକମାନଙ୍କର ବିଚାର ବିଭାଗରେ ତମେ ହସ୍ତକ୍ଷେପ କରିପାରିବ, କିନ୍ତୁ ଗୋରା ସାହେବ ମାନଙ୍କର ବା ଗୋରା ଲୋକମାନେ ଯଦି କିଛି ଅନ୍ୟାୟ ଦୁର୍ନୀତି କରନ୍ତି, ତାଙ୍କର ଗୋରା ବିଚାରପତି ମାନେ ବିଚାର କରିବେ। ଏଇଭଳି ଦେଖାଯାଇଥିଲା ଯେ କଣ ନା ଶିକ୍ଷିତ ଭାରତୀୟମାନେ ଯୋଗ୍ୟ ହେଲେ ବି ଉଚ୍ଚ ପଦବୀରୁ ମଧ୍ୟ ବଞ୍ଚିତ ହଉଥିଲେ। କାହିଁକି ନା ଏଇ କଳା ଗୋରା ଭେଦଭାବ ଯୋଗୁଁ। ତେଣୁ ଉପରୋକ୍ତ କାରଣ ଗୁଡ଼ିକ ଯୋଗୁଁ ଭାରତୀୟମାନେ ଇଂରେଜମାନଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କଲେ ଏବଂ ସେମାନଙ୍କ ମଧ୍ୟରେ ସ୍ୱଦେଶ ପ୍ରତି ବା ନିଜ ଦେଶର ସ୍ୱାଧୀନତା ଆଣିବା, ନିଜ ଦେଶକୁ ଭଲ ପାଇବା, ଆମେ କେମିତି ଆମ ଦେଶର ଭଲଟା ଚିନ୍ତା କରିବା, ଏଥିରେ ସେ ମନୋବୃତ୍ତି ବା ଜାଗ୍ରତ କରିଥିଲେ। ସେମାନେ ଜାତୀୟତାବାଦ ଉଦ୍ବୃଦ୍ଧ ହୋଇଥିଲା ସେମାନଙ୍କ ମଧ୍ୟରେ। କାହାମାନଙ୍କ ମଧ୍ୟରେ? ଭାରତୀୟମାନଙ୍କ ମଧ୍ୟରେ। ଦେଶ, ଆମ ଜାତି, ଆମର ସ୍ୱାଧୀନତା ଦରକାର, ଆମର ଦରକାର। କାରଣ ଏଇ ପ୍ରକାର ଅତ୍ୟାଚାର ଦିନକୁ ଦିନ ଅସହ୍ୟ ହେଇ ପଡ଼ିବା ଫଳରେ ଭାରତମାନଙ୍କ ମଧ୍ୟରେ ତୀବ୍ରତା ବୃଦ୍ଧି ପାଇଥିଲା, ଯାହାଫଳରେ କି ପରବର୍ତ୍ତୀ ସମୟରେ ଏକ ବିସ୍ଫୋରଣ ରୂପେ ସୃଷ୍ଟି ହୋଇପାରିଥିଲା। ଏହି ଜାତୀୟତାବାଦ ବିକାଶ ସ୍ୱାଧୀନତା ସଂଗ୍ରାମକୁ ପ୍ରେରଣା ଯୋଗାଇଥିଲା। କାହାର? ଭାରତୀୟମାନଙ୍କ ମଧ୍ୟରେ ଏଇ ଜାତୀୟତାବାଦଟା ବା ୟାଙ୍କ ମନରେ ଯୋଉ ଘୃଣାଭାବ ସୃଷ୍ଟି ହେଇଥିଲା, ସ୍ୱାଧୀନତାକୁ ଏଟା ପ୍ରେରଣା ଯୋଗାଇଥିଲା ଏଇ ମନୋବୃତ୍ତିଟା। ସାହିତ୍ୟ ଓ ସମ୍ବାଦ ପତ୍ରର ଭୂମିକା ମଧ୍ୟ ଗୁରୁତ୍ୱ ଥିଲା। ବିଭିନ୍ନ ଲେଖକମାନେ, ଭାରତୀୟ ଲେଖକମାନେ ମଧ୍ୟ ଏଇ ଇଂରେଜମାନଙ୍କର ଯେଉଁ ଅତ୍ୟାଚାର, ଯେଉଁ ଦୁର୍ନୀତି, ଯେଉଁ କଳାଗୋରା ଭେଦଭାବ ବିଷୟରେ ବହୁତ ବ୍ୟାଖ୍ୟା କରି ଲେଖିଥିଲେ। ବିଭିନ୍ନ ପ୍ରକାର ଆମର ଗାଳ୍ପିକମାନେ ଗଳ୍ପ ସୃଷ୍ଟି କରିପାରିଥିଲେ। ବିପ୍ଳବୀ କବିମାନେ ବିପ୍ଳବ କବିତାମାନ ଲେଖି ଭାରତୀୟମାନଙ୍କ ମଧ୍ୟରେ ମଧ୍ୟ ଜାଗରଣ ସୃଷ୍ଟି କରିପାରିଥିଲେ। ଜାତୀୟ ସଚେତନତା ବା ଆମ ଦେଶର ଗୌରବ ବା ଆମ ଦେଶର ଜାତୀୟତା ପାଇଁ ପ୍ରେରଣା ଯୋଗାଇବା ପାଇଁ ଏହି ଲେଖା ଭାରତୀୟମାନଙ୍କୁ ବହୁତ ପ୍ରଭାବିତ କରିଥିଲା। ଏହି ଲେଖା ପାଠ କରି ବହୁତ ଭାରତୀୟମାନେ ଏହାରେ ଅନୁପ୍ରାଣିତ ହେଇଥିଲେ ଏବଂ ଏହି ଲେଖାର ପ୍ରଭାବରେ ବହୁତ ଭାରତୀୟ ମାନେ ଏହି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସମ୍ବାଦପତ୍ର ଗୁଡ଼ିକର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇ ଯେଉଁ ସମ୍ବାଦପତ୍ର ମାଧ୍ୟମରେ ବିଭିନ୍ନ ସାମ୍ବାଦିକତାର ଲେଖା ବା ସମ୍ବାଦ ପରିବେଷଣ ଦ୍ୱାରା ଭାରତୀୟମାନେ ଭାରତର ବିଭିନ୍ନ କୋଣ ଅନୁକୋଣରେ ଏ ବିଷୟରେ ବା ଇଂରେଜମାନଙ୍କର ଅତ୍ୟାଚାର ବିଷୟରେ ଜାଣିବାକୁ ପାଇପାରିଥିଲେ ଏବଂ ବଡ଼ ମହାନ ବ୍ୟକ୍ତି ବା ମହାପୁରୁଷମାନଙ୍କର ଆହ୍ୱାନ କ୍ରମରେ ସେମାନେ ଏଇ ଜାତୀୟତାବାଦ ଆନ୍ଦୋଳନରେ ଯୋଗ ଦେଇପାରିଥିଲେ ଏବଂ ଦେଶରେ କୋଉଠି ବା କୋଣ ଅନୁକୋଣରେ ଯଦି କିଛି ଅତ୍ୟାଚାର ହେଉଥିଲା କିମ୍ବା କୋଉଠି ଯଦି ଇଂରେଜମାନେ ଭାରତୀୟମାନଙ୍କୁ ନିର୍ଯାତନା ଦେଉଥିଲେ, ସେ ଖବର ସହଜରେ ଭାରତର ବିଭିନ୍ନ ସ୍ଥାନରେ ପହଞ୍ଚି ପାରୁଥିଲା, ଯାହାଫଳରେ କି ଭାରତୀୟମାନେ ଖୁବ କମ ସମୟ ମଧ୍ୟରେ ବା ଅଳ୍ପ ସମୟ ମଧ୍ୟରେ ନିଜକୁ ଏକତା ଭିତରେ ବାନ୍ଧି ରଖିପାରୁଥିଲେ ଏବଂ ସମସ୍ତେ ମିଳିତ ଭାବରେ ହୋଇ ବା ଏକବଦ୍ଧ ହୋଇ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁଥିଲେ। ତେଣୁ ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ସମ୍ବାଦପତ୍ର। ଏହି ସମ୍ବାଦପତ୍ର ଦ୍ୱାରା ଖୁବ କମ ସମୟରେ ଖବର ଚାରିଆଡ଼କୁ ବ୍ୟାପି ଯାଇ ପାରୁଥିଲା। ତେଣୁ ଏଇ ଯୋଉ ସମ୍ବାଦପତ୍ରରେ ଜାତୀୟତାବାଦର ସୂଚନା ଦିଆଯାଉଥିଲା, ମତାମତ ଲୋଡ଼ା ଯାଉଥିଲା, ଇଂରେଜମାନଙ୍କୁ ସମାଲୋଚନା କରାଯାଉଥିଲା, ଇଂରେଜମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଲେଖାମାନ ପ୍ରକାଶ କରାଯାଉଥିଲା। ତେଣୁ ଏଇ ଗୁଡ଼ିକ ମୁଖ୍ୟ କାରଣ ରହିଥିଲା ଯେ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ। ତେଣୁ ଏଇ ଯୋଉ ଖବର ଗୁଡ଼ିକ ପ୍ରକାଶ କରୁଥିଲେ, ଏଥିରେ କେଉଁ କେଉଁ ଖବରକାଗଜ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ନା, ସେତେବେଳର ସମୟରେ ମରହଟା, କେଶରୀ, ଦି ଇଣ୍ଡିଆନ ମିରର, ସମ୍ବାଦ କୌମୁଦୀ, ମିରଟ ଉଲ ଅଖତାର ଆଉ ଅମୃତ ବଜାର ପତ୍ରିକା ଏଇସବୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏଇ ଖବରକାଗଜ ଗୁଡ଼ିକ ବିଭିନ୍ନ ସ୍ଥାନରେ ପ୍ରକାଶିତ ହେଉଥିଲା ଏବଂ ସେଥିରେ ବିଭିନ୍ନ ପ୍ରକାର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିଲା। ତେଣୁ ଏହି କାରଣରୁ ବିଭିନ୍ନ ସମୟରେ ସେତେବେଳେ ସାହିତ୍ୟ ଲେଖକ ସବୁମାନେ କିଏ କିଏ ଥିଲେ, ଏଇ ଜାତୀୟ ଚେତନା ଜାଗ୍ରତ କରିବା ପାଇଁ ସେମାନଙ୍କ ମଧ୍ୟରେ ଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଦୀନବନ୍ଧୁ ମିତ୍ର, ରବୀନ୍ଦ୍ରନାଥ ଟାଗୋର, ଲକ୍ଷ୍ମୀନାଥ ବେଜବରୁଆ ଏବଂ ଭାରତେନ୍ଦୁ ହରିଶ୍ଚନ୍ଦ୍ର। ଏଇଭଳି ଅନେକ ଭାରତୀୟ ଯୋଉଠିକି ଏଇ ସମ୍ବାଦପତ୍ରରେ ବିଭିନ୍ନ ସ୍ତମ୍ଭ ପ୍ରକାଶିତ କରି ଲୋକମାନଙ୍କ ଭିତରେ ଜାତୀୟ ଜାଗ୍ରତା ସୃଷ୍ଟି କରିବାରେ ସକ୍ଷମ ହୋଇପାରିଥିଲେ। ଅତୀତରେ ଭାରତର ଗୌରବର ପୁନରୁଦ୍ଧାର। ସାର୍ ୱିଲିୟମ ଜୋନସ, ପ୍ରଫେସର ମ୍ୟାକୁଲମ, ମୋନିୟଲ ୱିଲିୟମ, ଏଇଭଳି ଅନେକ ପ୍ରକାର ସେ କହିଛନ୍ତି ଯେ ଇତିହାସରେ ଗବେଷଣା କରୁଥିଲେ ଓ ଲିଖନ ମାଧ୍ୟମରେ ଭାରତରେ ଅତୀତର ଗୌରବକୁ ଉପସ୍ଥାପନ କରୁଥିଲେ। ଭାରତର ଏଇ ଯୋଉ ସଭ୍ୟତା ବା ଏଇ ଯୋଉ ପ୍ରାଚୀନ ପରମ୍ପରା, ମୁନି ଋଷିର ଦେଶ, ସେ ସଭ୍ୟତା ଉପରେ ବା ଏଇ ଯୋଉ ସାଂସ୍କୃତିକ ପରମ୍ପରା ବା ପ୍ରାକୃତିକ ସମ୍ପତ୍ତିରେ ପରିପୂର୍ଣ୍ଣର ଲେଖାମାନ ମଧ୍ୟ ବା ଏଇ ଇତିହାସର ଗାନ ମଧ୍ୟ ଏମାନେ ସବୁ କରି ଭାରତୀୟମାନଙ୍କ ମଧ୍ୟରେ ସଚେତନତା ମଧ୍ୟ ଆଣିପାରିଥିଲେ। ତାପରେ ଜାତୀୟ କଂଗ୍ରେସ, ଏ ଜାତୀୟ କଂଗ୍ରେସ ଉପରେ ମଧ୍ୟ ମୁଁ ବିସ୍ତୃତ ଭାବରେ ଆଲୋଚନା କରିଥିଲି। ଏହାର କେବେ ଆରମ୍ଭ ହେଇଥିଲା, ଏହାର ପ୍ରଥମ ଅଧିବେଶନ କୋଉଠି ବସିଥିଲା, କିଏ କରିଥିଲା, ସେ ବିଷୟରେ ମଧ୍ୟ କରିଥିଲି ଏବଂ ନରମପନ୍ଥୀ ଏବଂ ଚରମପନ୍ଥୀ ମଧ୍ୟ ଏ ବିଷୟରେ ମଧ୍ୟ ଆଲୋଚନା ଗତ କ୍ଲାସରେ ହେଇଥିଲା। ଆଚ୍ଛା, ତାପରେ ଆଜି ଆମେ ଦେଖିବା ଏ ଯୋଉ ବଙ୍ଗ ବିଭାଜନ ଆନ୍ଦୋଳନର ଲକ୍ଷ୍ୟ କଣ ସବୁ ଥିଲା। ଦେଖ, ତେଣୁ ଏଇ ବଙ୍ଗ ବିଭାଜନ ଯୋଉ ଦେଖେଇଛି, ଦେଖ ପିଲେ, ଲର୍ଡ ନାଥନିଏଲ କର୍ଜନ ବା ଲର୍ଡ କର୍ଜନ ଇଂରେଜର ଗଭର୍ଣ୍ଣର ହେଇଥିଲା ବେଳେ 1899 ମସିହାରେ ଭାରତର ବଡ଼ଲାଟ ହୋଇକି ଆସିଥିଲେ। ହେଲା, କିଏ? କର୍ଜନ।
ସେ ଜାତୀୟ କଂଗ୍ରେସର ଘୋର ବିରୋଧୀ ଥିଲେ। କାହିଁକିନା ସେ ଅନୁଭବ କରିପାରୁଥିଲେ ଯେ ଏଇ ଯୋଉ ଜାତୀୟ କଂଗ୍ରେସ ଗଠନ ହେଇଗଲା, ଏହାଦ୍ୱାରା ଭାରତୀୟମାନେ ଏକତାବଦ୍ଧ ହେଇପାରୁଛନ୍ତି ଏବଂ ବିଭିନ୍ନ ସମୟରେ କ'ଣ କରୁଛନ୍ତି, ବିଭିନ୍ନ ଅଧିବେଶନ ବସେଇ ବିଭିନ୍ନ କଥା ଆଲୋଚନା କରିପାରୁଛନ୍ତି ଏବଂ ଏଇ ଆଲୋଚନା ମାଧ୍ୟମରେ ଲୋକ ସଭ୍ୟ ମଧ୍ୟ ବହୁତ ସଂଗ୍ରହ କରୁଛନ୍ତି ଏବଂ ଏଇ ଯୋଉ ଭାରତୀୟମାନେ ଏକଜୁଟ ହେଇପାରୁଛନ୍ତି, ତାକୁ ସେମାନେ ବିଭିନ୍ନ ଇଂରେଜମାନଙ୍କର ଗତିପଥକୁ ବାଧା ଦଉଛନ୍ତି ବା ସେମାନେ ଯୋଉ କାର୍ଯ୍ୟକଳାପ ମନମୁଖୀ କରୁଥିଲେ, ଏଥିରେ ସେମାନେ ପ୍ରତିହତ ହେଉଛନ୍ତି। ତେଣୁ ଏଇ କାରଣରୁ କର୍ଜନ କଣ କରୁଥିଲେ ଯେ ଏଇ ଯୋଉ ଭାରତୀୟ ଜାତୀୟ କଂଗ୍ରେସ ଗଢି ଉଠିଥିଲା, ସେ ବହୁତ ବିରୋଧୀ ତାର ଥିଲେ। ତେଣୁ ସେ କଣ କଲେ ନା ଚିନ୍ତା କଲେ ଯେ କେମିତି ଆମେ ଇଂରେଜ ମାନଙ୍କ ଭିତରେ, ଭାରତୀୟ ମାନଙ୍କ ଭିତରେ ଗୋଟେ ଭେଦଭାବ ସୃଷ୍ଟି କରିବା ବା କିଭଳି ଆଙ୍କ ଭିତରେ ଗୋଟେ ଏକତାଟାକୁ ନଷ୍ଟ କରିବା। ସେଇ ପ୍ରୟାସରେ ସେ କଣ କଲେ ନା ବଙ୍ଗ, ବିହାର, ଓଡ଼ିଶାକୁ ନେଇ ଏକ ବିରାଟ ପ୍ରଦେଶ ବଙ୍ଗଳା ଗଠନ କରିଦେଲେ। ସେଇଟା ବଙ୍ଗ, ବିହାର ଆଉ ଓଡ଼ିଶାକୁ ନେଇ ବଡ ପ୍ରଦେଶ କଲେ। ବଡ ପ୍ରଦେଶ ଥିଲା, ତାକୁ ସେ ଭାଙ୍ଗିଦେଲେ। କଣ କଲେ ନା ତାକୁ ଛୋଟ ଛୋଟ ଖଣ୍ଡ କରିଦେଲେ। ଯେହେତୁ ଛୋଟ ଛୋଟ ଖଣ୍ଡ କରିଦେଲେ, ସେତେବେଳେ ସେ ଦର୍ଶେଇଥିଲେ ଯେ ପ୍ରଶାସନିକ ଦୃଷ୍ଟିରୁ, ଶାସନ କରିବାର ଦୃଷ୍ଟିରୁ ସହଜ ହେବା ପାଇଁ ଆମେ ଏହାକୁ ଭାଙ୍ଗି ଦଉଛୁ। କିନ୍ତୁ ଭାରତୀୟମାନେ ତାକୁ ଗ୍ରହଣ କରିନଥିଲେ, କାରଣ ଭାରତୀୟମାନେ ଅନୁଭବ କରିଥିଲେ ଯେ ନାଇଁ, ଇଏ ପ୍ରକୃତରେ ସେଥିପାଇଁ ନୁହଁ, ଆମର ଏକତାଟାକୁ ନଷ୍ଟ କରିଦେବା ପାଇଁ ବା ଜାତିଆଣ ମାନ ମନରେ ସୃଷ୍ଟି କରିବା ପାଇଁ, ଭେଦଭାବ ସୃଷ୍ଟି କରିବା ପାଇଁ ଏଭଳି ବଙ୍ଗ ବିଭାଜନଟା କରୁଛନ୍ତି। ତେଣୁ ଏ ବଙ୍ଗକୁ ଭାଙ୍ଗି ମୁସଲିମ ରାଜ୍ୟ, ହିନ୍ଦୁ ରାଜ୍ୟ ବା ଅନ୍ୟ ବହୁଳ ରାଜ୍ୟ, ସାମ୍ପ୍ରଦାୟିକ ଯୋଉ ବିଭିନ୍ନ ଗୋଷ୍ଠୀ ସବୁ ରହୁଛନ୍ତି, ଆଦିବାସୀ ସମ୍ବନ୍ଧୀୟ ପରମ୍ପରା ବା ଲୋକ, ତା ଗୋଷ୍ଠୀକୁ ଏମିତି ସେ ବିଭିନ୍ନ ବିଭାଜନ କରୁଛନ୍ତି ବୋଲି ଭାରତୀୟମାନଙ୍କ ମଧ୍ୟରେ ଜାଗ୍ରତ ହୋଇଥିଲା। ତେଣୁ ସେ ଆମର ଧର୍ମ ନଷ୍ଟ କରୁଛନ୍ତି ବା ଆମ ଭିତରେ ଜାତିଆଣ ଭେଦଭାବ ସୃଷ୍ଟି କରୁଛନ୍ତି ଭାବି ସେଇ ବଙ୍ଗ ବିଭାଜନକୁ ଭାରତୀୟମାନେ ତୀବ୍ର ବିଦ୍ରୋହ କରିଥିଲେ। ବଙ୍ଗର ପୂର୍ବ ଭାଗକୁ ଆସାମରେ ମିଶାଇ ଦେଇଥିଲେ। ଢାକାଠାରେ ଏକ ରାଜଧାନୀ ହେଲା। ବଙ୍ଗ ପଶ୍ଚିମ ଭାଗ ବିହାର ଓ ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ଗଠନ ହେଲା। କଲିକତା ବା ବର୍ତ୍ତମାନ କୋଲକାତା ଯୋଉଟା ଏହାର ରାଜଧାନୀ ହେଲା। ଏହା ଫଳରେ ବଙ୍ଗଳା ଭାଷୀ ମାନେ ଲୋକମାନେ ଦୁଇ ଭାଗରେ ବିଭକ୍ତ ହେଲେ, ସାଧାରଣ ଲୋକ ଉତ୍କ୍ଷିପ୍ତ ହେଇଗଲେ। ତେଣୁ ଏଇ ଯୋଉ ବଙ୍ଗଳା ଭାଷୀ ଭାଷା କହୁଥିବା ଲୋକ ଯୋଉ ଦି ଭାଗ ହେଲା, ଆସାମରେ କିଛି ମିଶାଇ ଦେଲେ, ଏପଟେ ଓଡ଼ିଶାକୁ ନେଇ କିଛି କରିଦେଲେ, ତେଣୁ ତାଙ୍କ ଭିତରେ ମଧ୍ୟ ତୀବ୍ର ବିଦ୍ରୋହଟା ସୃଷ୍ଟି ହୋଇଥିଲା। ଜାତୀୟ କଂଗ୍ରେସ ଏହାକୁ ବିରୋଧ କଲା। ଯୋଉ ବଙ୍ଗ ବିଭାଜନକୁ ଜାତୀୟ କଂଗ୍ରେସ ଗ୍ରହଣ କଲା ନାହିଁ। ସେ ମଧ୍ୟ ଏଇ ଯୋଉ ଆମର ଜାତୀୟ କଂଗ୍ରେସ ଗଠନ ହେଇଥିଲା, ତାର ସଭ୍ୟମାନେ ଏହାର ପ୍ରତିବାଦ କଲେ। ତେଣୁ ବିରୋଧ ଭାବକୁ ଭ୍ରୂକ୍ଷେପ ନ କରି ଇଂରେଜ ସରକାର 1905 ଅକ୍ଟୋବର 16 ତାରିଖରେ ବଙ୍ଗ ବିଭାଜନ ଘୋଷଣା କଲେ। ତେଣୁ 1905ରେ ବଙ୍ଗ ବିଭାଜନଟା ହୋଇଥିଲା। ବଙ୍ଗ ପ୍ରଦେଶର ମୁଣ୍ଡ ଟେକୁଥିବା ତୀବ୍ର ଜାତୀୟତାବାଦ ପ୍ରତିହତ କରିବା ଓ ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକତା ତୀବ୍ରତା ସୃଷ୍ଟି କରିବା ଏହି ବିଭାଜନର ମୁଖ୍ୟ ଲକ୍ଷ୍ୟ ଥିଲା ବୋଲି ଭାରତୀୟମାନେ କୃତ୍ୟ କଲେ। ଯେଉଁ ଗଭର୍ଣ୍ଣର ଆସିଥିଲେ ଆମର କିଏ, କର୍ଜନ, ସେ ଦେଖିଥିଲେ ଯେ କଣ ନା ଏଇ ଯୋଉ ବଙ୍ଗରେ ବେଶୀ ବିଦ୍ରୋହ ହଉଛି, ଭାରତର ସବୁ ସ୍ଥାନରୁ ଏଇ ଯୋଉ ବଙ୍ଗଟାରେ ବେଶୀ ଭାରତୀୟମାନେ ବା ଏଇଠି ବେଶୀ ବିଦ୍ରୋହୀ ଲୋକ ଯୋଗ ଦଉଛନ୍ତି ବା ଜାତୀୟ କଂଗ୍ରେସ ଦଉଛନ୍ତି। ତେଣୁ ଆଙ୍କ ଭିତରେ ଯଦି ଗୋଟେ ଭେଦଭାବଟା ସୃଷ୍ଟି କରିଦେବା, ତାହେଲେ ଆମକୁ ସୁବିଧା ହବ ବିଭାଜନ କରି ତାକୁ ବା ତାଙ୍କର ଯୋଉ ଜାତୀୟତାବାଦଟାକୁ ଆମେ ନଷ୍ଟ କରିଦେଇ ପାରିବା। ତେଣୁ ସେଇ ଉଦ୍ଦେଶ୍ୟ ନେଇ ଯୋଉ ବଙ୍ଗ ବିଭାଜନ ହେଲା, ତାକୁ କେନ୍ଦ୍ର କରି ଏ ବିଦ୍ରୋହଟା ସୃଷ୍ଟିପାତ ହୋଇଥିଲା। ସ୍ୱଦେଶୀ ଆନ୍ଦୋଳନ। ଏହାପରେ ମଧ୍ୟ ଲର୍ଡ କର୍ଜନ ବଙ୍ଗ ବିଭାଜନ ଘୋଷଣା କଲା ପରେ ଲୋକମାନେ ଏହାକୁ ଗ୍ରହଣ କଲେ ନାହିଁ। ବିଦ୍ରୋହର ନିଆଁ ଜଳି ଉଠିଲା, ସାରା ଦେଶରେ ଆନ୍ଦୋଳନ ବ୍ୟାପିଲା। ଉଦାରବାଦୀ ପନ୍ଥୀମାନେ ତଥା ନରମପନ୍ଥୀମାନେ ପ୍ରକାଶ୍ୟ ଆନ୍ଦୋଳନ ପାଇଁ ମତ ଦେଲେ। ଚରମପନ୍ଥୀମାନେ ନିୟୋଜିତ ଅଧିକାର ସାବ୍ୟସ୍ତ କରିବାକୁ ବଳପୂର୍ବକ ଦାବି କଲେ। ଏହା ଫଳରେ 1905 ସ୍ୱାଧୀନତା ସ୍ୱଦେଶୀ ଆନ୍ଦୋଳନଟା ଆରମ୍ଭ ହୋଇଥିଲା। ପୂର୍ବ ଆମେରିକା, ଆୟାରଲାଣ୍ଡ, ଚୀନ ଲୋକମାନେ ଏହି ନୀତି ଅବଲମ୍ବନ ମଧ୍ୟ କଲେ, କାହିଁକି ନା ଏଇମାନଙ୍କ ମଧ୍ୟରେ ମାନେ ଇଂଲଣ୍ଡ ମାନେ ମଧ୍ୟ ଶାସନାଧୀନ ରଖିଥିଲେ। ଯେଭଳି ଭାରତକୁ ମଧ୍ୟ, ଭାରତକୁ 200 ବର୍ଷ ପାଖାପାଖି ପରାଧୀନ କରି ଇଂରେଜମାନେ ରଖିଥିଲେ, ଆମେରିକାକୁ ମଧ୍ୟ ଆଜି ଯିଏକି ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରୁଛି ବା ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି, ତାକୁ ମଧ୍ୟ ଇଂରେଜ ମାନେ ପରାଧୀନ କରିକି ମଧ୍ୟ ରଖିପାରିଥିଲେ। ତେଣୁ ଏ ଦେଶମାନଙ୍କରେ ମଧ୍ୟ କଣ ହେଇଛି ନା, ଏଇ ଯୋଉ ଭାରତୀୟ ମାନଙ୍କର ଶାସନର ଅନୁପ୍ରାଣିତ ହେଇ ବା ଭାରତୀୟ ମାନଙ୍କର ପ୍ରଭାବ ଦ୍ୱାରା ମଧ୍ୟ ସେଠାରେ ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ସେମାନେ ତାଙ୍କ ଦେଶମାନେ ସ୍ୱର ଉତ୍ତୋଳନ କରିଥିଲେ। ଆନ୍ଦୋଳନର ଲକ୍ଷ୍ୟ ବିଦେଶୀ ତଥା ବିଲାତ ଦ୍ରବ୍ୟ ବର୍ଜନ କରିବା, ସ୍ୱଦେଶୀ ନିଜ ଦେଶର ଦ୍ରବ୍ୟ ବ୍ୟବହାର କରିବା, ବିଦେଶ ଦେଶର ଦ୍ରବ୍ୟ ବର୍ଜନ କରିବା, ଏହାର ଲକ୍ଷ୍ୟ ଥିଲା। ହଁ, କଣ ଥିଲା ନା ବିଦେଶୀ ଦ୍ରବ୍ୟ ବା ବିଲାତ ଦ୍ରବ୍ୟ ବର୍ଜନ କରିବା, ନିଜ ଦେଶ ଅର୍ଥାତ୍ ଭାରତୀୟ ଉତ୍ପାଦିତ ଦ୍ରବ୍ୟକୁ ଆଦର କରିବା ଓ ବ୍ୟବହାର କରିବା, ସ୍ୱଦେଶୀ ପ୍ରୀତିଭାବ ଉଦୟ କରିବା, ସଞ୍ଚାର କରିବା। ସ୍ୱଦେଶ, ନିଜ ଦେଶର ଦ୍ରବ୍ୟ କିଭଳି ଚାହିଦା ରହିବ, ବିକ୍ରି ହେବ, ସେ ଦିଗରେ ଆମେ